ସମଗ୍ର ରାଜ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ 10 ଦଫା ଦାବି ସମ୍ପର୍କରେ ଆଜିଠାରୁ ତିନି ଚକିଆ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଯାନବାହନ ଚଳାଚଳ ବନ୍ଦ କରିବାକୁ ଓଡ଼ିଶା ଡ୍ରାଇଭର ମହାସଂଘ ନିଷ୍ପତ୍ତି କ୍ରମେ ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଚକ ଅଖ ବନ୍ଦ କରିବା ନିମନ୍ତେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭରମାନେ ଡ୍ରାଇଭରମାନଙ୍କ ସୁରକ୍ଷା ସହ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ଲାଗୁ କରିବା, ପ୍ରତ୍ୟେକ 100 କିଲୋମିଟରରେ ପାର୍କିଂ ବ୍ୟବସ୍ଥା ସହିତ ବିଶ୍ରାମ ନିମନ୍ତେ ଆଶ୍ରୟସ୍ଥଳୀ, 55 ବର୍ଷ ବୟସରେ ଭତ୍ତା ଲାଗୁ କରିବା, ଦୁର୍ଘଟଣା ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ, ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ସ୍ୱତନ୍ତ୍ର ସୁରକ୍ଷା ଆଇନ, ଆଇନ ଆଳରେ ପୋଲିସର ଅକଥନୀୟ ଅତ୍ୟାଚାର, ପରିବହନ ବିଭାଗର ବିଭିନ୍ନ କାର୍ଯ୍ୟରେ ଦେୟ ପ୍ରତି ରିହାତି, ତା ସହିତ ଡ୍ରାଇଭରମାନଙ୍କୁ ଯୋଦ୍ଧାର ମାନ୍ୟତା, ଡ୍ରାଇଭରମାନଙ୍କ ପିଲାମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା ଲାଗୁ କରିବା, ଜନସାଧାରଣଙ୍କ ରାସ୍ତାରୋକ ସମୟରେ ବିଭିନ୍ନ ପ୍ରକାରର ସୁବିଧା ଅସୁବିଧା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ଆଦି ଦାବି ରହିଛି। ସୂଚନାଯୋଗ୍ୟ ଯେ ଏଥିପୂର୍ବରୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 2021 ମସିହା ଅକ୍ଟୋବର ମାସ 18 ତାରିଖରେ ନବୀନ ନିବାସ ଡ୍ରାଇଭର ମହାସଂଘ ପକ୍ଷରୁ ଘେରାଉ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ 3 ମାସ ମଧ୍ୟରେ ଦାବିଗୁଡ଼ିକର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ସେମାନଙ୍କର ଦାବିଗୁଡ଼ିକ ରାଜ୍ୟ ସରକାର ପୂରଣ କରିନଥିଲେ। ସେଥିପାଇଁ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିବା ସହିତ ଚକ ଅଖ ବନ୍ଦ କରି ଦିବାରାତ୍ରି ଧାରଣା ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ନିଷ୍ପତ୍ତି କ୍ରମେ ଏହି ବନ୍ଦ ଡାକରାରେ ଆମ୍ବୁଲାନ୍ସ ସେବା, ଅଗ୍ନିଶମ ସେବା, ଗଣମାଧ୍ୟମ, ପ୍ରଶାସନିକ ଗମନାଗମନ ଆଦି ଜରୁରୀକାଳୀନ ସେବା ଅବ୍ୟାହତ ରହିବା ନେଇ ସଂଘ ପକ୍ଷରୁ କୁହାଯାଇଛି। ତେବେ ଧାରଣାର ପ୍ରଥମ ଦିନରେ ରାସ୍ତାରେ ଅଟକି ରହିଥିବା ପରିବହନ ସେବାରେ ନିୟୋଜିତ ଥିବା ଡ୍ରାଇଭରମାନଙ୍କୁ ଖାଇବା ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ ଡ୍ରାଇଭରମାନଙ୍କ ଧାରଣାର ପ୍ରଥମ ଦିନରେ ରାମନାଗୁଡ଼ା ବ୍ଲକର ସୁଣ୍ଡିଧାମଣି ପଞ୍ଚାୟତରେ ଡମ୍ବରୁ କାଡ୍ରାକା, ପରୀକ୍ଷିତ ରାଜେନ୍ଦ୍ର ପାତ୍ର, ଗୁଲୁଣ୍ଠି ରମେଶ କାଡ୍ରାକା, ଗୋଗୁପାଡ଼ୁ କରଡ଼ା ଗୁପ୍ତେଶ୍ୱର, ଗୋସାଇଁ ଗୁଲୁମୁଣ୍ଡା ସମ୍ବରା ମୁଟୁକା, ପେନକାମ ଲୋମନାଥ ଶବର, ନିଲାମଗୁଡ଼ା କୁଜେନ୍ଦ୍ରୀ ହୀରାଲାଲ, ଗୁଲୁମୁଣ୍ଡା ପବିତ୍ର ଶବର, ଉକାମ୍ବା ବାବୁଲା ଶବର, ଭାମିନୀ ସନ୍ତୋଷ ପଟ୍ଟନାୟକ ପ୍ରମୁଖଙ୍କ ନେତୃତ୍ୱରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଥିଲେ। ଏହି ସମୟରେ ଶତାଧିକ ଡ୍ରାଇଭରଙ୍କ ସମେତ ଓଡ଼ିଶା ଡ୍ରାଇଭର ମହାସଂଘ ରାମନାଗୁଡ଼ା ଶାଖାର ସଭାପତି ଅଭିମନ୍ୟୁ ମୁଟିକା, ଉପସଭାପତି ଗୋବିନ୍ଦ ବଡ଼ଦଳେଇ, ସମ୍ପାଦକ ଶିବପ୍ରସାଦ ମୁଟିକା ସହ ସମ୍ପାଦକ ପ୍ରତାପ ତୋଇକା, କୋଷାଧ୍ୟକ୍ଷ ନନ୍ଦକିଶୋର ଚିନ୍ନାରୀ ସହ କୋଷାଧ୍ୟକ୍ଷ ରଞ୍ଜିତ ମୁଟିକା ପ୍ରମୁଖ ଉପସ୍ଥିତ ରହି ରାମନାଗୁଡ଼ା ବ୍ଲକ ଅଧୀନସ୍ଥ ସମସ୍ତ ପଞ୍ଚାୟତ ଗସ୍ତ କରି ଧାରଣାର ତଦାରଖ କରିଥିଲେ।
ଆଜ୍ଞା, ମୁଁ ରାମନାଗୁଡ଼ା ବ୍ଲକ ସଭାପତି ଅଭିମନ୍ୟୁ ମୁଟିକା। ଏଠି ଧାରଣା ବସିବାର ମୁଖ୍ୟ କାରଣ ହେଉଛି, ଆମର ରାଜ୍ୟସ୍ତରୀୟରୁ ଆମକୁ ଆଦେଶ ଆସିଛି ଧାରଣା କରିବା। ଯେହେତୁ କି ଆମକୁ ରାଜ୍ୟ ସରକାର 3 ବର୍ଷ କାଳ ପ୍ରତିଶ୍ରୁତି ଦେଇ ଦେଇ ଆମକୁ ବଣ୍ଡଉଛନ୍ତି। ତ ଆମର 10 ଦଫା ଦାବି ଥିଲା, କିଛି ବି ପୂରଣ କରୁନାହାନ୍ତି। ତା ସାଙ୍ଗେ ଆମକୁ ଦାବି ପୂରଣ କରିବେ ବୋଲି ନିଜେ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ ସ୍ୱହସ୍ତରେ ଆମର ଦାବି ପତ୍ର ନେଇଥିଲେ। ତାଙ୍କେ କହିଥିଲେ ଆମକୁ 3 ମାସ ଭିତରେ ଆପଣଙ୍କର ଦାବି ପୂରଣ କରିବୁ ବୋଲି କହିଥିଲେ, କିନ୍ତୁ ଦାବି ପୂରଣ କରିନାହାନ୍ତି। ସେଇଥିପାଇଁ ଆମ ସ୍ୱଇଚ୍ଛାରେ ସମସ୍ତ ଡ୍ରାଇଭର ଭାଇମାନେ ଆମେ ଏଠି ଷ୍ଟେରିଂ ଛାଡ଼ି ଶାନ୍ତି ଶୃଙ୍ଖଳା ଭାବେ ଆମେ ଏଠି ଧାରଣାରେ ବସିଛୁ। ଯେଉଁ କୌଣସି ଗାଡ଼ିକୁ ରଖିବାର ଆମର ଉଦ୍ଦେଶ୍ୟ କିଛି ନୁହେଁ। ଏଠି ଜରୁରୀ କାଳୀନ ସେବାକୁ ତ ଆମେ ଗୁରୁତ୍ୱ ଦେଇ ଆମେ ସ୍ୱାଗତ କରି ଜଣାଉଛୁ। ତାଙ୍କେ ନିଶ୍ଚିତ ଭାବେ ତାଙ୍କୁ ସେବା ଯୋଗାଇବୁ ଆମେ। ଆଉ ଏହି ଧାରଣା ଯେଉଁଦିନ ପର୍ଯ୍ୟନ୍ତ ଏଇ ଓଡ଼ିଶା ସରକାର, ନବୀନ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଆମର ଦାବି ପୂରଣ କରୁନାହାନ୍ତି, ସେଇଦିନ ପର୍ଯ୍ୟନ୍ତ ଆମେ ଶାନ୍ତି ଶୃଙ୍ଖଳା ଭାବେ ଏମିତି ରାସ୍ତା କଡ଼ରେ ଧାରଣା ଦେଇ ବସିବୁ ସମସ୍ତ ଡ୍ରାଇଭର ଭାଇମାନଙ୍କ ସହଯୋଗରେ। ନମସ୍କାର, ଜୟ ଜଗନ୍ନାଥ।
ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।